ବହି_ସୁପରହିଟ। ରଚନା ସ୍ମୃତିଲଗ୍ନା ନନ୍ଦ, ସମ୍ପାଦନା ଶ୍ରୀଧର, ଉପସ୍ଥାପନା ନାଗେନ। ସ୍ମୃତିଲଗ୍ନା ନନ୍ଦଙ୍କ କଥାକୁହା କଲମର ଆଉ ଗୋଟିଏ ସୃଷ୍ଟି, ଶୀର୍ଷକ ବହି_ସୁପରହିଟ। ଅଧା ଭଳିଆ ହସ ଦେଖି ସେଦିନ ବି ଝୁଣ୍ଟିଥିଲ ତୁମେ, କିନ୍ତୁ ଆଘାତ ଦି ଜଣକୁ ଲାଗିଥିଲା। ଛାତି ଭିତରେ ଚାଇଁକି ଲାଗିଗଲା, ହେଲେ ସେ ନିଆଁରେ ଶୀତଳତା ଥିଲା। ବାସ୍ ଫରକ ଏତିକି, ତମେ ଚାହୁଁଥିଲ ବୁଲି ବୁଲି ଆଉ ମୁଁ ମୁହଁ ବୁଲାଉଥିଲି। ମୁଁ ଆଦୌ ସାହସ କରୁନଥିଲି ଆଖି ମିଶାଇ ଦେଖିବାକୁ, ଆଉ ତୁମେ ଆଖି ଫେରଉନଥିଲ। ତୁମେ କହି ଆସୁଥିବା କଥା ତଣ୍ଟି ପାଖେ ଅଟକିଥିଲା, ଆଉ ମୁଁ ତ କିଛି ଶୁଣିବା ଅବସ୍ଥାରେ ନଥିଲି। ମୋ ବାଟ କାଟି ଚାଲିଯିବାର ଜିଦ୍ ଆଗରେ ତୁମେ ଛିଡ଼ା ହେଇଥିବା ପାହାଡ଼ଟେ ଭଳି ଲାଗୁଥିଲା ମୋତେ। ଗୋଟେ ମିନିଟ୍ ଯେମିତି ବର୍ଷେ ଭଳି ଲାଗୁଥିଲା, ଆଉ ତମକୁ ସମୟ ସରିଯିବାର ଭୟ ଘାରିଥାଏ। ଦେଖା ଦେଖିରେ ଶବ୍ଦ ଖର୍ଚ୍ଚ ନ କରି ତୁମେ ଫେରିଗଲ ଆଉ ମୁଁ ବି। ହେଲେ ସବୁ ପରେ ବି ସମାନତା ଏତିକି ଥିଲା। ତମେ କହିଲ, ମୁଁ ଶୁଣିଲି। ତମେ ହସିବା ମୁଁ ଦେଖିଲି। ଓହ, ପ୍ରେମର ଏ କି ଚମତ୍କାର ନିର୍ଦ୍ଦେଶନା! ନାୟକ ବି ଥିଲା, ନାୟିକା ବି ଥିଲା, ହେଲେ ଦର୍ଶକ ନଥିଲେ। ଅଧା ଲେଖା ଶୁଣିଲା ପରେ ଆମ ବହି_ସୁପରହିଟ।